ହେ ବୁଆ।
ଡାଇରେକ୍ଟ।
ପାଗଲ ଶଲା, ଗୋଲ ମାରୁଛେ।
ମାର ବେ ଏଥି। ଲେଫ୍ଟି ମାର ବେ ପାଗଲ।
ଜୟ ମା ସମଲେଇ, ସବକେ ଜୁହାର, ମୋର ଆଉ ଗୋଟେ ବ୍ଲଗ୍‌କେ ସବକେ ସ୍ୱାଗତ। ଆଶା କରୁଛେଁ ସବେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ମୁଇଁ ଆଇଥିଲି ଛେଲ୍ ଚରେଇ କାଜେ, ଆଉ ସାଙ୍ଗ ଗୋଟେ ଫୋନ୍ କଲା, ଆଉ ଫୁଟବଲ୍ ଖେଲି ଯିମା ଆଉ ଛତିଶଗଡ଼ କହେଲା। ଏ ବର୍ଷ ନିହାନ ମ୍ୟାଚ୍ ମୁଚା ଖେଲେ, ତ ପହିଲ ତ ବୋଲେ ଟିକେ ଜୋସ୍ ଲାଗିଲା, ତ ହେଥିଲାଗି କହିଲି ଆଉ ଜଣକେ ଯେ ଚର ତ ଛେଲ୍, ଆଉ ମୁଇଁ ଯାଉଛେଁ ଖେଲି କାଜେ କହିଲି। ଆଉ ଏଇଟା ମୁଇଁ ଘର୍ ପଲେଇ ଆଉଛେଁ, ଘରନୁ ଗାଧେଇ ବୁଡ଼ି ନା ବାହାରବି, ଆଉ ମୁଇଁ ଯିବି ଫୁଟବଲ୍ ଖେଲି। ତ ଏ ସିଜନ୍‌ର ଫାଷ୍ଟ ଫୁଟବଲ୍ ବ୍ଲଗ୍ ଆଏବା, ତ ଭିଡ଼ିଓରେ ଥିବ। ଆଉ ମୁଇଁ ବାହାରି ଗଲି ଖେଲି କାଜେ। ଆଉ ତମେ ଭାବୁଥିବ ଯେନ୍ତା ଛେଲ୍ ଚରେଇ ହେଲା ହେନ୍ତା ବାହାରି ଗଲା ବୋଲଛ, କାଁଜେ ବୋଲେ ମୁଇଁ ନି ଗାଧିଆ ଯାଉଛେଁ। କାଁଜେ କି 11 ବଜେ ଫିଲ୍ଡ ପହଞ୍ଚି କହିଥିଲେ, 11:30ରୁ ଉପରେ ହେଲାନ, ମୁଇଁ ଘରନୁ ନିହା ବାହାରେ। ତ ହେନ୍ତା ଭାଗୁଛେଁ। ସବୁ ସାବୁନ ତେଲ ଧରିଛେଁ ବେଗ୍ ଥି, ଗମଛା ପତର, ବାଟେ ଯେନେରେ ଗାଧବି, ନେରେ ହେନା ଗୋଟେ ମ୍ୟାଚ୍ ଖେଲିନା ଗାଧବି। ତ ହେଥିଲାଗି ଜଲ୍ଦି ହରବରେଇକିନା ଭାଗୁଛେଁ। ତ ଚଲ ଡାଇରେକ୍ଟ ଫିଲ୍ଡରେ ଭେଟମା।
1 ବଜେ ପାଖାପାଖି ହେଲାନ, କିନ୍ତୁ ଏଖେନ୍ ଯାକର ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ନିଆ ହୁଏ। ତାକର ଇଟା ଉଦ୍ଘାଟନ ହଉଛେ ଏଖେନ୍। ତ ତାକର ଗେଷ୍ଟ ଆଇଛନ୍, ଏଟା 15-20 ମିନିଟ୍ ହେଇଗଲାନ। କାଁ ଭାଷଣଟା ଦଉଛନ୍ ଯେ ଭଗବାନ ଜାନେ। କେବେ ଆଉ ଭାଷଣ ନି ସରବାର୍। ସବୁଦିନର ଭାଷଣ କେ ଦେଇ ଦଉଛନ୍ ଲେଖା ଲାଗୁଛେ। ତ ଦେଖୁଁ କେତେବେଳେ ଷ୍ଟାର୍ଟ ହଉଛେ, ତାରନୁ ସେକେଣ୍ଡ ମ୍ୟାଚ୍ ହମର ଅଛେ।
ମାର ବେ ଏଥି। ଲେଫ୍ଟି ମାର ବେ ପାଗଲ। ତ ମାରଲେ ବି ଗୋଲ ହେଇତା ନା ଆଉ।
ହେ ବୁଆ।
ଡାଇରେକ୍ଟ।
ପାଗଲ ଶଲା, ଗୋଲ ମାରୁଛେ।
ନବେ ପେଚା। ଛୁଇଲେ ଗୋଲ ହଉଛେ।
ନି ମାରିଥିଲେ ବି ଗୋଲ ଠୁକୁଥାଏ ଓ।
ଟାକି ଟାକି କରି ନିଶତ ଲାଗିଗଲାନ, 3 ବଜ ପାଖାପାଖି ହେଇଗଲାନ, ଏଖେନ୍ ଯାକର ହମର ମ୍ୟାଚ୍ ଷ୍ଟାର୍ଟ ନିଆ ହୁଏ। କେତେ ଖନ୍ ଷ୍ଟାର୍ଟ ହଉଛେ ଯେ କିଏ ଜାନ୍। ଏନ୍ତା ନିଶତ ତ ଖେଲିକ୍ ବି ମନ୍ ନି ଲାଗେ।
11:30 ନ ଆଇଛୁ, କିନ୍ତୁ ଏଖେନ୍ ଯାକର ବି ହମର ମ୍ୟାଚ୍ ଷ୍ଟାର୍ଟ ନି ହୁଏ। ଫାଷ୍ଟ ମ୍ୟାଚ୍ ସରିଛେ, ସେକେଣ୍ଡ ଏଖେନ୍ ଷ୍ଟାର୍ଟ ହେବା, ସେକେଣ୍ଡ ହମର ଅଛେ। ତ ସକାଲୁ କିଛି ନି ଖାଇ, ତ ଖାଇକି ଏଟା ପଲେଇ ଆଇଛେଁ ଗୋଟେ ଦୁକାନକେ। ଏଟା ଦେଖିପାରୁଥିବ ଦୁକାନ, କିଛି ଖାଇକିନା ଯାଇକିନା ଆସି ରେଡ଼ି ହେମୁ, ଆଉ ତାନୁ ଖେଲବା ଷ୍ଟାର୍ଟ ହେବା। ଦେଖୁ ତ କାଣା ଅଛି।
ଇଆଡ଼େ ଦେଖିପାରୁଥିବ ମୋର୍ ବୁଟ୍ କେନ୍ ବସ୍ତା ଭିତରେ ଭୁରଲା ଥାଏ କେବନୁ। ଆଜ୍ ଭରିଛେଁ, ସଫା ସୁଫି ବି ନି କରି ଡାଇରେକ୍ଟ ହେନ୍ତା ପଲେଇ ଆଇଛେଁ ଖେଲିକେ ଆଜି। ପୁରା କଚରା ଗଦା ଲାଗି ପଡ଼ିଛେ।
ତ ହମର ଫାଷ୍ଟ ମ୍ୟାଚ୍ ସରଲା, ଆଉ ଫାଷ୍ଟ ମ୍ୟାଚ୍‌ରେ 1-0ରେ ଜିତିଲୁ। ଭଲ୍ ଟିମ୍ ନି ଥାଇ ଏଗେନ୍ଷ୍ଟ, କିନ୍ତୁ କାଁ କରବ, ଗୋଲ୍ ନି ହଉଥାଏ, 25-25, 50 ଥାଏ। ଆଉ ଏ ବର୍ଷର ଫାଷ୍ଟ ମ୍ୟାଚ୍ ଥିଲା, ତ ଥକା ତ ଗୁହାରି ଲାଗୁଥିଲା। ଯେ କାଁ କର, ଯଥା ଜିତିଗଲୁ। ଏଖେନ୍ ସେକେଣ୍ଡ ମ୍ୟାଚ୍ ଅଛି, ଏଖେନ୍ ଯେ ଖେଲୁଛନ୍ ଦୁଇଟା, ହେତି ଯିଏ ଜିତବା। ତ ଦେଖୁଁ ଆଗଦି କେନ୍ତା ହଉଛେ ଯେ, ପହିଲ ମ୍ୟାଚ୍ ତ ଜିତି ଯାଇଛୁ। ଏ ବର୍ଷ ମାନେ ବଢ଼ିଆ ଶୁଭ ଶୁରୁଆତ ହେଇଛେ, ଆଗଦି କେନ୍ତା ହଉଛେ ଦେଖୁଁ ଆଉ କେଁ।
ତ ଆମର ମ୍ୟାଚ୍ ସରିଲା ଆଉ ଆମେ ପେନାଲ୍ଟି ସୁଟ୍ ଆଉଟ୍ରେ ହାରିଗଲୁ 3-2ରେ। ଯାଇଥିଲି ସେ ଲାଗି ଯେ ଗୋଟେ କଲେ, କିନ୍ତୁ ଆମର ଆଉ ଗୋଟେ ପିଲା ବାହାରେ ମାରିଦେଲା ଆଉ ହାରିଗଲୁ। ତ କିଛି ନି, କାହିଁକି ବୋଲେ ଏ ବର୍ଷ ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଥିଲା, ତ କାଁ କର୍ମା, ଯେନ୍ଟା ହେବାର ଥିଲା ହେଇଗଲା। ଆଉ ଇଆଡ଼େ କେନ୍ କ୍ୱାର୍ଟର ଫାଇନାଲ୍ ଚଲୁଛେ, କେନ୍ କେନ୍ ଗାଁ ଯେ କିଏ ଜାନ୍। ତ ଆଜିର ଭିଡ଼ିଓ ଏତ୍କି। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକେ ଲାଇକ୍ କରବ। ଭେଟମା ନେକ୍ସଟ ଭିଡ଼ିଓରେ।